କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ପୁସ୍ତକର ପ୍ରଥମ ପାଠ ସେଟ୍ ତାହାକୁ ଆମେ ପଢ଼ିବା।
ତାଲିକା ପଦ୍ଧତିର ଦୁଇଟି ନିୟମ ଅଛି। ପ୍ରଥମେ ଦେଖିବା, ତାଲିକା ପଦ୍ଧତିର ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ଏହାର ସ୍ଥାନ ପରିବର୍ତ୍ତନ ହେବ ନାହିଁ। ଯେପରି A B C, B A C, A C B ଏହିପରି ଭାବରେ ଲେଖିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତେଣୁ ଯେମିତି ଲେଖିଲେ ମଧ୍ୟ ହେବ। ଆମେ ଏବେ 2 ନମ୍ବରକୁ ଦେଖିବା। ତାଲିକା ପଦ୍ଧତିରେ ଏକାଧିକବାର ସଂଖ୍ୟା ଲେଖାଯାଇଥିବା ଉପାଦାନକୁ ଆମେ ଥର ମାତ୍ର ଲେଖିପାରିବା। ଯେମିତି 1 2 3 3 4କୁ ଆମେ 1 2 3 4 ଏହି ଭାବରେ ଆମେ କମା ଦେଇ ଲେଖିପାରିବା। ହେଲା, ଏବେ ଦେଖିବା କମେଣ୍ଟ ଲେଖାଯାଇଛି COMM ଲେଖାଯାଇଛି, କିନ୍ତୁ ଗୋଟେ ଲେଖିବା COMITE ଏହିପରି ଭାବରେ ଆମେ ଲେଖିପାରିବା। ଏବେ ଆମେ ଦେଖିବା ସୂତ୍ର ପଦ୍ଧତି ଦେଖିବା। ଯେଉଁ ପଦ୍ଧତିରେ ସେଟ୍ର ଉପାଦାନକୁ ସାଧାରଣ ଧର୍ମ ଅନୁସାରେ ଲେଖାଯାଏ ତାହାକୁ ସୂତ୍ର ପଦ୍ଧତି ବୋଲି କୁହାଯାଏ। ସାଧାରଣ ଧର୍ମ ଅର୍ଥାତ୍ ଏହାର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ଏନ୍ ସେଟ୍ରେ 1 2 3 4 dot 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 ଇତ୍ୟାଦି ଗଣନ ସଂଖ୍ୟା, ଏହାକୁ ଆମେ ତାଲିକା ପଦ୍ଧତିରେ ଲେଖିଛେ। ଏହାକୁ ଆମେ ଏବେ ସୂତ୍ର ପଦ୍ଧତିରେ କେମିତି ଲେଖିପାରିବା? ଏନ୍ ସେଟ୍ ଲେଖିବା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଲେଖିବା, କାରଣ 1 2 3 4 5 6 7 8 ଡଟ୍ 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 ଏଗୁଡ଼ିକୁ ଆମେ ଗଣନ ସଂଖ୍ୟା ବୋଲି କହିପାରିବା। ସେପରି n is equal to x such that x ଏକ ଗଣନ ସଂଖ୍ୟା ବୋଲି କହିପାରିବା। ଏ ଯେଉଁ ଅନୁପାତ ଚିହ୍ନ ଦିଆଯାଇଛି ଏହାକୁ ଆମେ ସଚ୍ that ବୋଲି କହିପାରିବା। ଏବେ ଆସ ଆମେ ଦେଖିବା, ଯେପରି ଅନୁପାତ ଆମେ ଆଗରୁ ଜାଣିଥିଲେ, ଏହାକୁ ଆମେ ସଚ୍ that ବୋଲି ମଧ୍ୟ କହିପାରିବା। ଗାର ଦେଲେ ହେବ, ଆଉ ଦୁଇଟି ବିନ୍ଦୁ ଦେଲେ ମଧ୍ୟ ଏହାକୁ ଆମେ ସଚ୍ that ବୋଲି କହିପାରିବା। ଏବେ ଆମେ ଦେଖିବା ଅନ୍ୟଟି ସଂଖ୍ୟାର ବ୍ୟବହାର। ଲେଖାଯାଇଛି କି ଏନ୍ ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ କ'ଣ କରିପାରିବା? 1 2 3 4 କୁଟିଳ ବନ୍ଧନରେ ଲେଖିଲେ ଏହାକୁ ଏକ୍ସ ସଚ୍ that X ଲେଖିଲେ ଏହାକୁ ସୂତ୍ର ପଦ୍ଧତି ବୋଲି କୁହାଯାଇପାରିବ। ଆମେ ଏବେ ଆଉ ଗୋଟେ ସଂଖ୍ୟାକୁ ଦେଖିବା ତାଲିକା ପଦ୍ଧତି 2 4 6 8 10 12 ଦେଖିବା। ଏହାକୁ ସୂତ୍ର ପଦ୍ଧତି ଲେଖିଲା ବେଳେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଏଠି ଆମେ ଏଇ ସଂଖ୍ୟାଟିକୁ ବିଲଙ୍ଗସ୍ ଟୁ ବୋଲି କହିପାରିବା। ଆଉ ଏ ବିଲଙ୍ଗସ୍ ଟୁ ଉପରେ ଗୋଟେ ଗାର ଦେଲେ ଏହାକୁ ଡଜ୍ not belongs two ମଧ୍ୟ କହିପାରିବା। ଏବେ ଦେଖିବା କି ଯେଉଁ ଆମେ ଯେ ଲେଖିଲେ 2 4 6 8 10 12, ଏଗୁଡ଼ିକ ଆମେ ଜାଣିଛେ ଯୁଗ୍ମ ସଂଖ୍ୟା। ଏପରି ଅନେକ ଅଛି ଯୁଗ୍ମ ସଂଖ୍ୟା, ଏଗୁଡ଼ିକ ଏନ୍ ସେଟ୍ରେ ଅଛି, ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଆମେ ଯେତେବେଳେ ବିଲଙ୍ଗସ୍ ଟୁ ଦେବା, ପ୍ରଥମେ ଉପାଦାନ ଦେବା, ତାହାପରେ ଉପାଦାନରେ ବିଲଙ୍ଗସ୍ ଟୁ ଦେଇକି ସେଟ୍ଟିକୁ ଲେଖିବା। ତାପରେ ଆମେ ଦେଖିବା ଆଉ କରିବା 1 2 3, ସି ସେଟ୍ରେ କିଏ ଅଛି? 1 2 3 ଅଛି। ଏହାକୁ ଆମେ ତାଲିକା ପଦ୍ଧତି ବୋଲି କହିବା। ଏବେ କ'ଣ ଲେଖିପାରିବା? X such that x belongs to N, ଏହା ଏନ୍ ସେଟ୍ରେ ଅଛି ଏବଂ ଏକ୍ସ ଆକୁ କହନ୍ତି less than, x less than 4, ଅର୍ଥାତ୍ ଏକ୍ସଟି କ'ଣ ଅଛି? 4 ଠାରୁ ଛୋଟ। 1 2 3 ଏ ତିନୋଟି ଯାକ କ'ଣ 4 ଠାରୁ ଛୋଟ, ତେଣୁ ଏକ୍ସ ଲେସ୍ ଦାନ୍ 4 ଲେଖାଗଲା। ଏବଂ ତଳେ ଗୋଟେ ଚିହ୍ନ ଅଛି, ତାକୁ କହନ୍ତି ଗ୍ରେଟର ଦାନ୍, ଲେସ୍ ଦାନ୍ ଏବଂ ଗ୍ରେଟର ଦାନ୍, ଏହା ଆମେ ଆଗରୁ ଜାଣିଥିଲେ। ଆସ ଆଉ ଗୋଟେ ଲେଖିବା ଏକ୍ସ ବିଲଙ୍ଗସ୍ ଟୁ ଜେଡ୍, ଅର୍ଥ 2 ଲେସ୍ ଦାନ୍ ଏକ୍ସ ଏବଂ ଲେସ୍ ଦାନ୍ 4। ଏ ଏକ୍ସଟି 2 ଠାରୁ ବଡ଼ ଆଉ 4 ଠାରୁ ସାନ, ସେ ସଂଖ୍ୟାଟି କିଏ ହେଇପାରିବ? 3 ହେଇପାରିବ। ଏବେ ଆଉ ଲେଖିବା x belongs to Z 3 greater than equal, greater than ଆକୁ ଆମେ ଇକ୍ୱାଲ୍ ବୋଲି କହିପାରିବା। 3 greater than equal x greater than equal 7, ଅର୍ଥାତ୍ 3 ସହିତ ସମାନ ଏବଂ 7 ସହିତ ସମାନ। 3 4 5 6 7 ଏହିପରି ଭାବରେ ଆମେ ଲେଖିପାରିବା। ଏହିପରି କେତେ ଗୁଡ଼ିଏ ଉଦାହରଣ ନେଇ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ଏଗୁଡ଼ିକ ବୁଝିବା, ଲେଖିବା।